ସମିଆ ସାଙ୍ଗେ ବଦଲିଛେ ଲୋକଙ୍କର ଚିନ୍ତାଧାରା। ଯୁଗ ସାଙ୍ଗେ ଲୋକ୍ ଚାଲୁଛନ୍, ହେଲେ ଆଜି ତକ୍ ଲୋକଙ୍କର ମନେ ଜାତି ପ୍ରଥାକେ ନେଇକିନା ନାଇଁ ବଦଲେ ଚିନ୍ତାଧାରା। ଭଲ୍ ପାଇକିନା ଅଲଗା ଜାତିରେ ବିହା ହେଇଥିଲେ। ମଲା ପରେ ନା ପାଖ୍କେ ଆଇଲା ପୁଅ, ନା ପାଖ୍କେ ଆଇଲେ କୁଟୁମ୍। ୧୨ ଘଣ୍ଟା ମଲାଦିହି ପଡ଼ି ରହେଲା। ପରେ ସ୍ୱେଚ୍ଛାସେବୀ ସଂଗଠନ କଲେ ଶବ ସତ୍କାର। ଏନ୍ତା ଗୁଟେ ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗିର ଜିଲ୍ଲାରେ। ବଲାଙ୍ଗିର ଜିଲ୍ଲା ଲୋଇସିଂହା ବ୍ଲକ ସର୍ଗାଡ ଗାଁର ପ୍ରତିମା ବିଶ୍ଵାଳ। ସେ ଅଲଗା ଜାତିରେ ଭଲ୍ ପାଇକିନା ବିହା ହେଇଥିଲେ, ଯେନ୍ଥିର୍ଲାଗି ତାଙ୍କୁ ଏକଘରିଆ କରାଯାଇଥିଲା। ୨୦ ବରଷ ଆଗରୁ ତାଙ୍କର ବରଙ୍କର ଜୀବନ ଯାଇଥିଲା। ତାଙ୍କର ଗୁଟେ ପୁଅ ତାଙ୍କର ସାଙ୍ଗେ ରହି ଆସୁଥିଲେ। ଗଲା କିଛି ବରଷ ହେଲାନ ତାଙ୍କ ପୁଅ ତାଙ୍କୁ ଛାଡ଼ିକିନା ଅଲଗା ରହୁଥିଲେ। ତାଙ୍କର ସମ୍ପର୍କୀୟ ଚେତନ ପ୍ରଧାନଙ୍କର ଘରେ ପ୍ରତିମା ବିଶ୍ୱାଳ ରହି ଆସୁଥିଲେ। ଗଲା କାଲ୍ ବେଲବୁଡ଼େ ତାଙ୍କର ଜୀବନ ଯାଇଥିଲା। ହେଲେ ତାଙ୍କର ପୁଅ କି ଗାଁର ଲୋକ୍ କେହି ତାଙ୍କର ପାଖ୍କେ ନାଇଁ ଆସିଥିଲେ। ୧୨ ଘଣ୍ଟା ଧରିକିନା ମଲାଦିହି ପଡ଼ି ରହିଥିଲା। ଖବର ପାଇକିନା ବଲାଙ୍ଗୀରର ସ୍ୱେଚ୍ଛାସେବୀ ସଂଗଠନ ଗାଁରେ ପହଞ୍ଚିକିନା ଶବକେ ଉଦ୍ଧାର କରିଥିଲେ। ହିନ୍ଦୁ ରୀତିନୀତିରେ ସମ୍ମାନର ସହ ମଲାଦିହି ବୁହିକିନା ପାଖର ମଶାନ ପଦାକେ ନେଇକିନା ଶବ ସତ୍କାର କରିଥିଲେ।
ମୋର୍ ଆଇଶାଶଟା କାଲିକା ରାତି ୯:୩୦ରେ ଡେଥ୍ ହେଇଗଲେ।
ହଁ।
ଆଉ ସେ ପ୍ରେମ ବିବାହ ଆଗରୁ କରିଥିଲେ ବୋଲି ଗାଁ ଲୋକ ମାନେ ମିଶିଲେ ଆଉ ମୁଁ ଏକଲା ହେଲି।
ହଁ।
ତ ମୁଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଭାଇମାନଙ୍କୁ ମୁଁ ଯୋଗାଯୋଗ କଲି ଆଉ ଆଜି ମୁଇଁ ମୋର୍ ଆଇଶାଶର ଶବ ଦାହନ କରିଛି ଆଜ୍ଞା। ଆଉ ସେମାନଙ୍କୁ ମୋର ବିଶେଷ ଧନ୍ୟବାଦ। ବହୁତ ଆଜ୍ଞା ମାନେ ମୋତେ ବହୁତ ସାହାଯ୍ୟ କଲେ ଆର୍ ଏନ୍ତା ସୁବିଧା ମୁଇଁ କାହିଁନି ପାଇଁ ଆଜି ମୁଁ ପ୍ରଥମରୁ ଜାଣିଛି ଆରୁ ଏନ୍ତା ଗୋଟେ ସୁବିଧାଟା ଥିଲା ବୋଲି ନି ଜାନି ଆର୍ ମୋତେ ବହୁତ ସାହାଯ୍ୟ କଲେ। ସେମାନଙ୍କୁ ମୋର କୋଟି କୋଟି ନମସ୍କାର और ଧନ୍ୟବାଦ ବହୁତ ବହୁତ।
ଗାଁ ବାଲାକେ ଡାକଲ ଯେ କେହି ନାଇଁ ଆଇଲେ?
ହଁ।
ତୋର ଗାଁ ବାଲେ ଡାକଲେ ଯେ କାଁ ବୋଇଲେ ଗାଁ ବାଲେ?
ଭାଇମାନଙ୍କୁ ଡାକଲୁ ଯେ ସେମାନେ ଆମେ ନେଇଯାଉ, ସେମାନଙ୍କୁ ଆଗ ମିଟିଂଟେ ଡାକଲା ଯିବୁ ବୋଲି କହିଲେ।
ହୁଁ।
ଆଉ ମିଟିଂ ସେ ଟାଇମ୍କେ ଆଡ଼େ ଶବ ପଡ଼ିଥିବାରୁ ଆମେ କେନ୍କେ ଯାଇପାରମୁ ଆଜ୍ଞା? ଆମର ତ ଆତ୍ମା କାନ୍ଦୁଛେ, ଆଉ କାହାକେ ଡାକି ଯାଇପାରମା? ତେଣୁକରି ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ଭାଇମାନଙ୍କୁ ମୁଇଁ ଯୋଗାଯୋଗ କଲି ଆର୍ ତାଙ୍କର ସାହାଯ୍ୟରେ ମୁଇଁ ଆଜି ମୋର ଆଇଶାଶର ଶବ ଦାହ କରିଛି। ତାଙ୍କର ପୁଅ ଗୋଟେ ବୁଢ଼ା ହେଲେନ, ସେମାନେ ନି ପାରବାର୍। ବହୁତ ବହୁତ ବୋଲେ ହଁ, ବହୁତ ମୋତେ ସାହାଯ୍ୟ କଲେ ଆଉ ସେମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆର୍ ଭଗବାନ ତାଙ୍କୁ ବହୁତ ଲମ୍ବି ଆୟୁଷ ଦଉନ୍ ଆର୍ ଏନ୍ତା ସେମାନଙ୍କର କାର୍ଯ୍ୟକେ ଆଗକେ ବଢ଼ୁ ବୋଲି ମୁଇଁ ଭଗବାନକେ ପ୍ରାର୍ଥନା କରୁଛି।
ଆଜିର ଯୁଗେ ଭଲ୍ ପାଇକିନା ବିହା ହେବାରଟା ସାଧାରଣ କଥା ଆଏ। ହେଲେ ସମାଜର ବ୍ୟବସ୍ଥା ଆର୍ ଜାତି ପ୍ରଥା ଉପରେ ଦୁଃଖ ପ୍ରକାଶ କରିଛନ୍ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସନ୍ତୋଷ ପଟ୍ଟନାୟକ।
ଦେଖୁନ୍, ଆଜି ବି ଏତେ ବର୍ଷ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ବି ସେ ଜାତି ପ୍ରଥା, ଲଭ୍ ମ୍ୟାରେଜ୍ର ଯେନ୍ କୁପ୍ରଥାଟେ, ଯେନ୍ କୁସଂସ୍କାରଟେ ଗାଁ ଗାଁରେ ଭରି ରହିଛେ, ସେଥିରେ ଆଜି କରୁଣ ଦୃଶ୍ୟଟେ ଏଇଟା ଗୋଟେ ଏଇଟା। ଦେଖୁନ୍, ସେ ବୁଢ଼ୀ ମା ଯେ ଖରାପ ହେଇଗଲେ, ସେ ଗୋଟେ ଅଲଗା ଜାତି ଲଭ୍ ମ୍ୟାରେଜ୍ କରିଥିଲେ ବୋଲି ଗାଁ ଲୋକ କିଏ ଆଜି ବି ମଲା ପରେ ବି ସେ ସମ୍ମାନ ନେଇ ପାରିଲେ, ଯେନ୍ଟାକି ବହୁତ ଦୁଃଖର କଥା। ଜଣେ ବଞ୍ଚିଥିଲା ବେଲେ ସମ୍ମାନ ନେଇ ମିଳିଲା ଅଲଗା କଥା, ମରିଗଲା ପରେ ବି ସମ୍ମାନ ନେଇ ମିଳିଲା। ତାର୍ନୁ ଆର୍ କାଁ ଦୁଃଖର କଥା? ଗାଁର ଯେନ୍ ଅଛି କୁସଂସ୍କାର, ଅନ୍ଧବିଶ୍ୱାସ, ଇଟାକେ ମୁଇଁ ନିନ୍ଦା ବି କରୁଛେଁ। ଆର୍ ଇଟାର ଉପରେ ପ୍ରଶାସନକେ ଆର୍ ଆମର୍ ଜିଲ୍ଲା ପ୍ରଶାସନ ଆଉ ଇନର୍ ସ୍ଥାନୀୟ ନେତାକେ ଅନୁରୋଧ କରୁଛେଁ ଇଟାକେ ଉଠାବାର୍ ଲାଗି। ଆଉ ସେ ଆମକୁ ଯେତେବେଳେ ଯୋଗାଯୋଗ କଲେ ତାଙ୍କ ଯେ ତାଙ୍କର କିଏ ନେଇଥି, ଆଉ ଆମେ ଆସିକରି ବଲାଙ୍ଗୀରରୁ ଆସିଲୁ ସରକାର ଗାଁକେ ଆର୍ ତାଙ୍କୁ ସବୁ ପ୍ରକାରର ସାହାଯ୍ୟ କରବାର୍ ଲାଗି ଚେଷ୍ଟା କଲୁ ଆଉ ଆନିକରି ପୁଡ଼ାଲୁ। ଆଗାମୀ ଦିନରେ ତାଙ୍କର ଯେତେ କାର୍ଯ୍ୟ ବି ହେବା, ସେଥିରେ ବି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରମୁ। ଇଏ ବଲାଙ୍ଗୀର।
ଭାରତ ସ୍ୱାଧୀନ ହେବାର ୭୫ ବରଷ ବିତିଗଲାନ, ହେଲେ ଆଜି ତକ୍ ବି ବଲାଙ୍ଗୀରରେ ଏନ୍ତା ଚିନ୍ତାଧାରା ଲୋକଙ୍କର ରହିଛେ, ଯାହାକି ଚିନ୍ତାର ବିଷୟ। ହେଲେ ଅସହାୟ ମଲାଦିହିର ସେମାନେ ସମ୍ମାନର ସହ ସତ୍କାର କରିଛନ୍ ବୋଲି କହିଥିଲେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।